ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ତ ଫ୍ରେଣ୍ଡ, ଏବେ ଟାଇମ୍ ହେଇଗଲାନ ମର୍ଣ୍ଣିଂ 10 ବାଜିଗଲାନ ବୋଧେ। ତ ମୋର ଗାଧା ଗୁଧି ସରିକିରି ପୂଜା ପାଠ ବି ସରିଗଲାନ, ଆଉ ଭାତ ଚାଉଳ ପକେଇ ଦେଇକିରି ଆସିଛେ। ତ ପାଣି ବସେଇ ଦେଇଥିଲି, ତ ପାଣି ବି ଗରମ ହେଇଗଲାନ। ପୂଜା କରିକିରି ଆସିଲା ବେଳେ ନିକା ପାଣି ଗରମ ହେଇଥିଲାନ, ତ ଚାଉଳ ପକେଇଦେଲି। ଆଉ ଚାଉଳ ପକେଇ ସାରିଲା ପରେ ନିକା ମଟର ସୁଇଚ୍ ବନ୍ଦ କରି ଆସିଥିଲି। ତ ଏନ ଅଛେ, ମୋତେ ଭଲ ଲାଗବାର୍ ନାଇଁ, ମୋର୍ ମାଇଣ୍ଡ ଅଫ୍ ଅଛି। ରାତିରୁ ହିଁ ମୋତେ ଭଲ ଲାଗବାର୍ ନାଇଁ, ଟେନସନ୍ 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 ଲାଗୁଛି। ଆମେ କେନେ ବସିଛେ ଦେଖ। ବାବୁ, ଦେଖ ଇଆଡ଼େ। ହ୍ୟାଲୋ କରିଦେ।
ହ୍ୟାଲୋ।
ହ୍ୟାଲୋ।
ମମି ଦେ ଆଣ୍ଟି ଦେବି।
ଭଲ ଲାଗବାର୍ ନାଇଁ, ଟେନସନ୍ ଟେନସନ୍ ଲାଗୁଛି ଖାଲି। ଓ।
ଦେଖ।
ଫୁଲ।
ହଁ।
ନା ଫୁଲ।
ହଁ, ଫୁଲ।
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 Flower.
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 Mummy ଦେ।
Aloe vera. Aloe vera. Aloe vera କହ ତ ବାବୁ। ନାସ୍ତା ନାଇଁ କରବାର୍ ତାହେଲେ ମୁଇଁ କର୍ମି। ଆଉ ସ୍ନେହା ପଢୁଛେ, ପୁତଲୁ ବି ପଢୁଥିଲା। ମୁଇଁ
ଦେଖ।
ଇଏ ଆରାମସେ ଖେଳୁଥିବା, ବୁଲୁଥିବା, ସବୁ କରୁଥିବା। ମୁଇଁ ଯଦି ମୋବାଇଲରେ ହ୍ୟାଲୋ ହାଇ ଫ୍ରେଣ୍ଡ କରିଦେଲି ନିକା, ଯେନ୍ ଆଡ଼େ ବି ଥିବା ଦୌଡ଼ିକି ମୋର୍ ପାଖକେ ପଳେଇ ଆଇବା ସାଙ୍ଗେ ସାଙ୍ଗେ ତୁରନ୍ତ ହି। ନା ବାବୁ? ତ ଏବେ ବି ଥିଲା ଦେଖ ହେଠି, ମୁଇଁ ଇଆଡ଼େ ମଟର ବନ୍ଦ କରିଲା ବେଳେ ଆଣ୍ଟି ଘରେ ଇଏ ଥିଲା, ତ ମୁଇଁ ଯେନ୍ତା ଏଠି ହ୍ୟାଲୋ ହାଇ କରିଦେଲି, ସାଙ୍ଗେ ସାଙ୍ଗେ ପହଞ୍ଚି ପଡ଼ିଲା ଏନ। ମମି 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 କରୁଛେ। ତ ଇଆଡ଼େ ଭାତ ଚାଉଳ ପକେଇ ଦେଇଛେ, ଭାତ ଫୁଟୁଛେ। ତ ଏବେ ଫେର୍ ମୋତେ ବନାବାର ଅଛି ଡାଲି ଟିକେ କି ଭଜା ଟିକେ କି ତରକାରୀ ଟିକେ, କାଣା କରବାର ଅଛି। ପନିର ଅଛି ତ ପନିରକେ କରିଦେମି, ନାଇଁ ତ କେନ୍ତା ପନିର କରିଦେମି, ନାଇଁ ତ ପନିର ଖରାପ ହେଇଯିବା। ସେଦିନ ଗୋଟେ କରିଥିଲି, ଆଉ ଗୋଟେ ଥିଲା ଯେନ୍ ସେଟା ନାଇଁ କରିଥାଏ, କରମି। ସାପ ଯା ପଳାବୁ, ଯା ଘରକେ ଯା। ସାପ ବୋଲୁ ଦଉ ତ ଚାଲିଲା ବାଟେ ବାଟେ। ଯା ପଳା, ଯା ଘର ଯା, ସାପ ଯା। ତ ଭାତ ଇଆଡ଼େ ଆମର ଫୁଟୁଛି, ଆଉ ସବଜି ପତ୍ର କାଣା ବନାମି ଜାଣା ହେଲେ ଗୋଟେ। ଆଉ 10 ତ ବାଜିଛି। ହଁ, ଚାବ, ପଳା ଘର ଯା, ପଳା ଯା, ଘର ଯା, ଚାବ ଯା, ଗୋ।
Forward. Go forward.
Flower.
Go forward. Mommy. Mommy. Go forward.
କାଇ ସେ ଫ୍ଲାୱାର କାଣା? ଯା। ଯା, ଆଜି ସାପ ଆଇଲାନ, ଯା, ଚାବ ଯା। ଗୋ। ପଲା, ଜଲ୍ଦି ଜଲ୍ଦି ପଲା।
ମମି।
ହଁ।
ଦେ ଦେ।
ହଁ, ସାପ ପଲା ପଲା ପଲା, ଜଲ୍ଦି ଜଲ୍ଦି ଯା, ପଲା।
ମମି, ये ଚାବ।
ଚାବ, ଜଲ୍ଦି ପଳା, ଦୌଡ଼ି ଦୌଡ଼ି।
ମମି, ये ଚାବ।
ଯା ଜଲ୍ଦି ପଳା, ଚାବ ଚାବ କରି ନେଇକିରି ଯା, ଯା ଜଲ୍ଦି ଚାବ।
ମମି।
ମୁଇଁ ନାଇଁ ଶୁଣେ ତୋର କଥା, ଯା ପଲା। ଓକେ ମମି ବୋଲା ଚାଲା ଦୌଡ଼ି ଦୌଡ଼ି। କାଣା ବନାମି, ଡାଲି ଭଜା ହେନ୍ତା କାଣା କାଣା ତ କର୍ମି, ଯାହା ବି କର୍ମି। ତ ଫ୍ରେଣ୍ଡ, ମତେ ଭଲ୍ ଲାଗ୍ବାର୍ ନାଇଁ ଥିଲେ କି ରାତିରେ ଯେନ୍ ଦେଖ, ଆଜି ଯେନ୍ ନ୍ୟୁଜ୍ ଯେନ୍ ଦେଖଲ, ଯେନ୍ କାଲି ରାତି 7 ବଜେ ଯେନ୍ ଆକ୍ସିଡେଣ୍ଟ ହେଇଛି, ଯେନ୍ ଗାଡ଼ି ଟ୍ରେନ୍ ଯେନ୍, ତ ବହୁତ ମନ ଖରାପ ଲାଗୁଛେ। କିଏ କେନର୍, କିଏ କେନର୍, କିଏ କେନର୍ ପୁରା। ଆମେ ଯଦି ବି ଟ୍ରେନ୍ରେ ଯାଉଛୁଁ କେବେ କେନ୍ ଆଡ଼େ, ଧର ମୁଇଁ ମୋର୍ ମା ଘର ଗଲେ ତ ଆମେ ଟୋଟାଲ୍ ଫ୍ୟାମିଲି ଯାଉଛୁଁ, ସେନ୍ତା ସେମାନେ ବି ଏନ୍ତା ଫ୍ୟାମିଲି ଧରିକିରି କିଏ ଆସୁଥିବେ, କିଏ କାର୍ ସାଙ୍ଗରେ, କାର୍ ସାଙ୍ଗ କିଏ ଥିବା, କିଏ ଏନ୍ତା ତାଙ୍କର। ତ ଏତେ ଏତେ ଲୋକ୍ ଦେଖ, ପୁରା ଡେଡ୍ ବଡି ମାନେ ଯେନ୍ ପୁରା ଲାଙ୍ଗ ଲାଙ୍ଗ କରି ଯେନ୍ ପକେଇ ଦଉଛନ୍ ନିକା, ଟ୍ରେନ୍ ପୁରା ଛିନ୍ ଛିତର ହେଇଯାଉଛି। ଦେଖିକି ନିକା ମାଇଣ୍ଡ ପୁରା ପୁରା ଅଫ୍ ହେଇଯାଉଛି। କିଛି ଆଜି ମୋତେ ରାନ୍ଧବା ଲାଗି ଇଚ୍ଛା ଲାଗୁନି, କିଛି ଖାଇବା ଲାଗି ଇଚ୍ଛା ଲାଗୁନି, କିଛି ନାଇଁ। ଖାଲି ଆଖିରେ ଖାଲି ସେ ଡେଡ୍ ବଡି ମାନେ ହିଁ ଦିଶୁଛି। ଦେଖ, କାର୍ ମୋବାଇଲ ରିଙ୍ଗ ହଉଛି, ଲେକିନ୍ କାର୍ ସେ ଡେଡ୍ ବଡି ହେଇକିରି ଅଛି, ଲେକିନ୍ ମୋବାଇଲ ରିଙ୍ଗ ହଉଛି, ଅଲଗା ଲୋକ ଫୋନ୍ ଉଠଉଛନ୍ତି ଆଉ ବୋଲୁଛନ୍ତି କି ଯାର୍ ନମ୍ବରରେ କଲ୍ କରିଛ ତମେ, ସେ ଖରାପ ହେଇଗଲାନ କହିଦଉଛନ୍ତି। ତ କେନ୍ତା ଲାଗୁଥିବ ସେ ପ୍ୟାରେଣ୍ଟସ୍ ମାନଙ୍କୁ ଯେ ଭାବୁନ୍ ତ, ପୁରା କେନ୍ତା ପୁରା ସେ ଭାବି ବି ନାଇଁ ହେବାର୍ କଥା। ଦେଖ ତ, ମୃତ୍ୟୁ କେତେବେଳେ ଆସେ ଯେ ନିକା ନାଇଁ କୁହନ୍ ଗା, ମୃତ୍ୟୁ କେତେବେଳେ ଆସେ କହିକିରି ନାଇଁ ଆସେ। ଏଇଟା ନିକା 100% ସତ କଥା କି କେତେବେଳେ ବି କିଏ ମରବା, କିଏ ବଞ୍ଚବା, କିଛି ନାଇଁ ଜାଣେ। ମୁଇଁ ବି ଇନ ଏଇଠି ଅଛେ, ମୋର୍ ବି ଏଇଠି କାଣା ହେବା ମୁଇଁ ବି ନାଇଁ ଜାଣେ। ତ।
ଗୁଟେ ଟ୍ରେନ୍ ଜାଗାରେ ଏକାଥରେ ଦୁଇ ଦୁଇଟା ତିନି ତିନିଟା ଟ୍ରେନ୍ ଏକା ସାଙ୍ଗେ ଦେଖ ଆକ୍ସିଡେଣ୍ଟ ହେବାଟା ଗୋଟେ। ମୁଇଁ ତ ଭାଇ ମୋର୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏଇଟା ମୁଇଁ ଜାଣିଲି କି ଟ୍ରେନ୍ ଆକ୍ସିଡେଣ୍ଟ ହେବାଟା। ହଁ, ଆଗରୁ ଗୋଟେ ଦେଖିଥିଲି କି ହଁ, ଲାଇନ୍ କ୍ଲିଅର ଲାଇନ୍ ଇଟା ଥିଲା ଯେ ତ ଟିକେ କେତେ ହେନ୍ତା ସେ ଖସି ପଡ଼ିଥିଲା। ସେଟା କେନ୍ ଜାଗା ଯେ ହି ଆମର କଟକ ସାଇଡ଼୍ରେ ବୋଧେ ଖସି ଯାଇଥିଲା ସେଟା। ଆଉ ଏବେ ଏବେ ଯେନ୍ ଗୋଟେ ବନ୍ଦେ ଭାରତ ଯେନ୍ ଟ୍ରେନ୍ ଯେନ୍, ସେଟା ବି ଦେଖ ଟିକେ ବର୍ଷା ପବନ କାଣା ଟିକେ ହେଇଗଲା, ସେଟା ବି ଦେଖ ହେନ୍ତା କାଣା କାଣା ହେଇଥିଲା। ଲେକିନ୍ ଲୋକ୍ ବାକ୍ ତ କିଏ ନାଇଁ ମରିଥାଏ, ଖାଲି ଟ୍ରେନ୍ ସିନା ଲୋକମାନେ ସିନା ଗରମ ଲାଗି କିଏ ବେହୋସ ଫେହୋସ ହେଇଯାଇଥିଲେ। ହଁ, ତ ଗରମ ଲାଗି କିଏ ବେହୋସ ଫେହୋସ ହେଇଯାଇଥିଲେ କି ଭୁକେ ସୁସେ ସିନା ହଉଥିଲେ, ଲେକିନ୍ କିଏ ମରି ତ ନାଇଁ ନା, ଯେନ୍ ଗଛ ପଡ଼ିଥିଲା କି କାଣା ଯେନ୍। ତ ଇଟା ଲେକିନ୍ ତ ପୁରା ଭୟଙ୍କର ପୁରା ଆକ୍ସିଡେଣ୍ଟ, ବାପରେ। ବୋଲେ ଟ୍ରେନ୍ ଏତେ ଷ୍ଟ୍ରଙ୍ଗ ଥାଇକିରି, ଏତେ ଏତେ ଲୁହା, ମାନେ ଏତେ ବଡ଼ ଲୁହା ଥାଇକିରି ଯଦି ଟ୍ରେନ୍ ଯଦି ପୁରା ମାଲଗାଡ଼ି ଉପରେ ଉଠି ପଡ଼ିଛି, ପୁରା ଛିନଛିତର ଏଡ଼େ ଏଡ଼େ ପିସ୍ ହେଇଯାଇଛି। ଆଉ ଟ୍ରେନ୍ର ଲୁହା ମାନେ ଏତେ ଷ୍ଟ୍ରଙ୍ଗ ଥିସି, ସେଟା ମାନେ କୁରକୁଟି ହେଇଯାଇଛି ବୋଲେ ଭାବି ପାରୁନ୍, ଟିକେ ଇମାଜିନ୍ କରିଦଉନ୍ କି କେତେ ଜୋରସେ ପୁରା ସେଟା ଆକ୍ସିଡେଣ୍ଟ ହେଇଥିବା, କେନ୍ତା ହେଇଥିବା, ସେଇ ଟାଇମ୍ଟା କେନ୍ତା ହେଇଥିବା, ସେଇ ମୁମେଣ୍ଟଟା ପୁରା। ସେ ଯେନ୍ତା କହେସି ଭୂମିକମ୍ପ, ଭୂମିକମ୍ପ ତ ଫେଲ୍ ମାରି ଯାଇଥିବା। ଭୂମିକମ୍ପ ହେଲେ ତ ଟିକେ ଗୁଡ଼ୁଦୁମ ଗୁଡ଼ୁଦୁମ ଚୁଡ଼ୁଦୁମ ଏନ୍ତା ହେଉଥିସି, ମାଟି ଦୋଲ ଦୋଲିସି। ସେଟା ତ ପୁରା ତାନ ବି ଭୟଙ୍କର ହେଇଥିବା ନା କି ନି? ଏତେ ଜୋର ସେ ବାଜିଥିବା ସେ ଟ୍ରେନ୍ ଦୁଇ ଆକ୍ସିଡେଣ୍ଟ ଯେନ୍ ହେଲା, ଯେତେବେଳେ ଧକ୍କା ହେଇଥିବା ଯେ ଭାବି ପକଉନ୍ ତ କେନ୍ତା ହେଇ ବୋଲେ ଯିଏ ଯେନ୍ତା କିଏ ମୋବାଇଲରେ ଗେମ୍ ଖେଳୁଥିବା, କିଏ କଥା ହଉଥିବା, କିଏ ଚାଟ୍ କରୁଥିବା, କିଏ କାର୍ ସାଙ୍ଗେ ଭିଡ଼ିଓ କଲିଂରେ କଥା ହଉଥିବା, କିଏ ଗେମ୍ ଖେଳୁଥିବା, କିଏ କାର୍ ସାଙ୍ଗରେ ଆମ୍ନା ସାମ୍ନା ବସିକିରି କଥା ହଉଥିବେ। ଆଉ ଅଚାନକ କିଏ ଜାଣିଥିଲା କି ଆମେ ମରମି ବୋଲିକିରି, ଅଚାନକ ଯେନ୍ ମରିଗଲେ, ବାପରେ ଭଗବାନ। ଭଗବାନ କରୁ ମୋର ଶତ୍ରୁମାନଙ୍କୁ ବି ଏନ୍ତା ମତ ନାଇଁ ହଉ। ଭଗବାନ ସମସ୍ତେ ଭଲ ହେଇକିରି ଥାଉନ୍, ସମସ୍ତେ ଖୁସିରେ ଦୁନିଆରେ ରହୁନ୍। ଏନ୍ତା ଦୁଃଖ କାହାକେ ଭଗବାନ କେବେ ବି ନାଇଁ ଦଉ, କେବେ ବି ନାଇଁ ଦଉ। କି ଜାଣି ବି ନାଇଁ ପାରୁଥିବେ ନାଇଁ ମୁଇଁ ମରିଗଲି କି ମରିଯିମି ଏବେ। ଷ୍ଟେସନରୁ ଟିକେ ଜଷ୍ଟ ଗାଡ଼ି ବାହାରିଛି, ଦୁଇ କେତେ ସେକେଣ୍ଡ ବୋଲେ 10 ସେକେଣ୍ଡ ଭିତରେ ଲାଇଫ୍ ପୁରା ବର୍ବାଦ ହେଇଗଲା। ଆଉ ସରକାର ଯେନ୍ ଏବେ ଘୋଷଣା କରିଦେଲା କି ମୃତ୍ୟୁ ଯେନ୍ମାନେ ଡେଥ୍ କରୁଛନ୍ ସେମାନଙ୍କ ଲାଗି 10 ଲାଖ ଟଙ୍କା, ଟିକେ ଯେନ୍ମାନେ ଇ ଆମର ସିରିୟସ୍ ପେସେଣ୍ଟମାନଙ୍କର ଲାଗି 2 ଲକ୍ଷ ଟଙ୍କା, ଆରୁ ଇଏ ଯେନ୍ମାନେ କି ଟିକେ ଟିକେ ଇଞ୍ଜର୍ଡ ତାଙ୍କୁ 50,000 ଟଙ୍କା। ତ ପଇସା ଦେଲେ ଭାଇ କାଁ ହବ? ଯେନ୍ମାନେ ମରି ଯାଇଛନ୍, ହଁ ଚାଲ, ଯେନ୍ମାନେ ଟିକେ ଛୋଟ ମୋଟ ଯେନ୍ ତାଙ୍କ 50,000 ଟଙ୍କା, ଚାଲ ଠିକ୍ ଅଛି, ସେ ଟ୍ରିଟମେଣ୍ଟ ପତ୍ର ହେବେ କି କାଣା, ଦୁନିଆରେ ବଞ୍ଚିବେ, କମ୍ ସେ କମ୍ ତାଙ୍କର ଫ୍ୟାମିଲିକି ସେ ଫେରିଯିବେ। ଯେନ୍ମାନେ ଯେନ୍ ସ୍ପଟ୍ ଯେନ୍ ମରିଯାଇଛନ୍ ସେମାନଙ୍କୁ 10 ଲାଖ ଟଙ୍କା ଦେଇକିରି ତମେ 50 ଲାଖ ଦେଲେ ହେଲେ ଫାଇଦା କାଣା? ଏଇନା କି ମୁଇଁ ଯେନ୍ ମରିଯିମି, ମୋତେ 50 ଲାଖ ଟଙ୍କା, 10 ଲାଖ ଟଙ୍କା ଦେବେ, ତ ମୋର ଘର ବାଲେ 50 10 ଲାଖ ଟଙ୍କା କରିକିରି କରିବେ କାଣା? ହଁ ଚାଲ ଠିକ୍ ଅଛି, ଭଲସେ ଟିକେ ଘର ଦ୍ୱାର ଟିକେ ବନାବେ, ଭଲସେ ଟିକେ ରହିବେ, ଲେକିନ୍ ମୋର୍ ଜରୁରତ ସେମାନେ ଆଉ କିଏ ପୁରା କରିପାରବା? କିଏ ତ କରି ନାଇଁ ପାରେ ନା। ତ ଯାର୍ ଫ୍ୟାମିଲି ଲାଗି ବି ଯିଏ ବି ମରିଛେ, ଟୁକେଲ ହଉ, ପିଲା ହଉ, ଭାଇ ହଉ, ଶାଶୁ ହଉ, ଶ୍ୱଶୁର, ଯିଏ ବି, ତାର୍ ଲାଗି ସେ ଇମ୍ପୋର୍ଟାଣ୍ଟ। ଲେକିନ୍ କାଁ କର୍ମା, ଭଗବାନ ଆଗରେ ଆମେ କିଏ? ଛୋଟ ଛୁଆମାନେ ବି ଥିବେ, କିଏ ମଲି ବୋଲି ଜାଣି ନାଇଁ ପାରୁଥିବେ ନାଇଁ ସେ ଟାଇମ୍ଟା। ମୁଇଁ ନାଇଁ କାଲି ବିଶ୍ୱାସ ନାଇଁ କରବେ, ବିଶ୍ୱାସ ନାଇଁ କରବେ, ଆପଣମାନଙ୍କୁ ମିଛ ଲାଗିଥାଇପାରେ, ଲେକିନ୍ ମୁଇଁ ପୁରା ସତ୍ କହୁଛେ, ବିଲକୁଲ ବି 1% ମିଛ ନାଇଁ। ମୁଇଁ ରାତି ସାରା 1 ସେକେଣ୍ଡ ଶୋଇନି, ଶୋଇଛେଁ 4 ବଜେ ଶୋଇଛେଁ। ମତେ ନିଦ ହିଁ ନାଇଁ ପଡ଼ଲା। ଯେତେ ଶୁଇମି ବୋଲସି, ଫେର୍ ଭାବସିଁ କି ଆଉ କେତେଟା ମଲେ କାଁ, ଆର୍ କେନ୍ତା ହେଲା କାଁ, ବାହାରଲେ କାଁ, କେନ୍ତା କଲେ କାଣା। ମୁଇଁ ସବୁ ପୁରା ମୋବାଇଲରେ ନିକା ମୋର୍ ଭିଡ଼ିଓ ଦେଖି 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 ନିକା ମୋର୍ ଡାଟା ବି ସାରିଦେଲି ବୋଇଲେ ଚଳେ। ଫେର୍ ମୁଇଁ 29 ଟଙ୍କା ଗୋଟେ ରିଚାର୍ଜ କଲି। ତ ଏତେ ଦେଖୁ ପୁରା କେନ୍ତା ଲାଗିଯାଉଛି ଗୋଟେ, ଏତେ ଖରାପ ଲାଗୁଛି କହନା ନ। ଆଉ ଆପଣମାନଙ୍କୁ ମୁଇଁ ଗୋଟେ କଥା କହିମି କି ଯଦି ବି କେବେ ଟ୍ରେନ୍ରେ ସଫର କରିବେ, ମୁଇଁ ତ ବୁଆ ମୁଇଁ ମୋର୍ ଜୀବନ ଲାଗି ମୋତେ ଟିକେ ବି ଡର ନାଇଁନ, ମୋର୍ ଛୁଆମାନଙ୍କ ଲାଗି କଥା ମୁଇଁ କହୁଛେ। ଯଦି ବି ମୁଇଁ କେବେ ଟ୍ରେନ୍ରେ ଏବେ ମୋର୍ ଛୁଆମାନଙ୍କୁ ନିଆ ଆମେ କେବେ ବି ଯଦି କର୍ମି ବୋଇଲେ ବି ବୁଆ ଇଞ୍ଜିନ୍ ପାଖର ବଗିରେ ତ ଭୁଲରେ ବସବାର କଥା ନାହିଁ, ଇଞ୍ଜିନ୍ର 2 ନମ୍ବର ବଗିରେ ବି ଭୁଲରେ ବସବାର କଥା ନାହିଁ, ଆଉ ପଛ ପଟରେ ବି ଫାଷ୍ଟ ଆଉ 2 ନମ୍ବର ଏଇ ଚାରିଟା ବଗିରେ ବସବା କଥା ନାହିଁ। ଚାଲ ମଝିରେ ଯେନ୍ମାନେ ବସିଥିଲେ ନିକା ସେମାନେ ମାନେ ଦେଖ କିଛି ଏତେ ହେଇନି, ହଁ ଚାଲ କାହାର ହାତଟେ ଭାଙ୍ଗି ଯାଇଛି, କାହାର ଗୋଡ଼ଟେ ଭାଙ୍ଗି ଯାଇଛି, କାହାର ମୁଣ୍ଡ ଟିକେ ଫାଟି ଯାଇଛି, କାହାର ଟିକେ କାଣା ଫୁଲି ଯାଇଛି, ଏନ୍ତା ସିନା ହେଇଛି। ଲେକିନ୍ ଏଇ ଇଞ୍ଜିନ୍ ପାଖର ଦୁଇଟା ବଗି ପୁରା ପୁରା କିଛି ଆଉ ନାଇଁ ନଡ଼ିକି ଟିକେ ପିସ୍ ବି ନିକା ଧରବି ବୋଲେ ବି ନାଇଁ, ଏତେ ଏଇଟା ଖରାପ ହେଇଯାଇଛି ଯେ। ତ ସେ ଲୋକମାନେ ବଞ୍ଚିବେ କେନ୍ତା କରି, ଆଉ ସେ ଲୋକମାନଙ୍କର ଅବସ୍ଥା କେନ୍ତା ହେଇତା ପୁରା ଭଗବାନ, ପୁରା ପରିବାର ଧ୍ୱଂସ ହେଇଗଲେ ଆକ୍ସିଡେଣ୍ଟରେ। କେତେଟା ପରିବାର ଯାଇଥିବା, କେତେଟା କାଣା ଯେ ଭଗବାନ ଜାଣେ ସେଟା। ଏନ୍ତା ମତ ଭଗବାନ କାହାକୁ ନାଇଁ ଦଉ, ନାଇଁ ଦଉ ବୋଲୁଛନ୍, ଲେକିନ୍ ସେ ଭଗବାନ ତ ଦଉଛେ। ଥରେ ଥରେ ଭଗବାନ ଉପରେ ବି ମୋର ବିଶ୍ୱାସ ଭରସା ତୁଟି ଯାଇତି। ଚାଲ, ମୁଇଁ ଭଲ୍ ଅଛେଁ, ଠିକ୍ ଅଛି, ଲେକିନ୍ ଦେଖ, ଏଇ ଯେନ୍ ଆକ୍ସିଡେଣ୍ଟଟା ଯେନ୍ କଲା, ଏଇଟା ଭଗବାନ ଭଲ୍ କଲା କି ମତେ କୁହ? ଆମେମାନେ ସିନା ବଡ଼ ବଡ଼ ହେଲୁନ ଯେ ଆମେମାନେ ସିନା କିଛି ପାପ କାମ କରୁଛୁ, କିଛି ଭଲ୍ କାମ କରୁଛୁ, କିଛି ଆମର୍ ଦେହରେ ଅହଙ୍କାର ଅଛି, କିଛି ଆମେ ଇଟା ସିନା କରୁଛୁ, ଲେକିନ୍ ଛୋଟ ଛୁଆମାନେ କାଁ କଲେ? ଆମର ଶୁଭମ, ପୁତଲୁ, ସ୍ନେହା, ଏମାନେ ମାନେ କାଣା ଜାଣିଛନ୍? ଦୁନିଆ ଭବିଷ୍ୟତ ଦେଖବାର୍ ନାଇଁ, ଦୁନିଆ ଦେଖବାର୍ ନାଇଁ, ଲେକିନ୍ ସେମାନଙ୍କର ବି ସେଇ ଜାଗାରେ ଜୀବନ ଯାଇଛି। ସେନ୍ତା ହେଡ଼କି ହେଡ଼କି ଛୁଆମାନଙ୍କର ବି ତ ସେମାନେ କାଁ ପାପ କରୁଥିଲେ ଭାଇ? କେନ୍ ଜନ୍ମର କେନ୍ କର୍ମ ଏନ୍ତା। ବାପରେ ଭଗବାନ। ହସ୍ପିଟାଲ ମାନଙ୍କୁ ଦେଖ, ରାତିରେ ଲୋକମାନେ ଯେନ୍ ଲୋକମାନେ ବି ଆସିଥିଲେ ସେମାନଙ୍କୁ ନିକା ବହୁତ ବହୁତ ଧନ୍ୟବାଦ, ଯେତେ ଧନ୍ୟବାଦ ଦେଲେ ବି କମ୍ ନାଇଁ। ଦେଖ, ଯେନ୍ ଯେନ୍ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ ମାନେ ସବୁ କାଲି ପୁରା ଖୋଲା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସବୁଥିରେ ଡିକ୍ଲେୟାର କରାହେଇଥିଲା କି ଯେନ୍ ହସ୍ପିଟାଲକେ ବି ଯଦି ଯିଏ ବି ପହଞ୍ଚି ପାରୁଛି, ଟ୍ରିଟମେଣ୍ଟ ଫୁଲ୍ ଭଲସେ ଚାଲବା। ତ ଦେଖ, ସେଠି ବି ଯେନ୍ ବ୍ଲଡ଼ ଅଭାବ ହେଇଗଲା, ଦେଖ, ରାତିରେ ଲୋକମାନେ ଶୋଇଥିଲେ ବି ଦେଖ, ଯିଏ ଯେନ୍ଠି ବି ଥାଉ, ଲୋକମାନେ ଦେଖ, ପବ୍ଲିକ ଦେଖ, ବ୍ଲଡ଼ ଦେବା ଲାଗି ଆସିଥିଲେ। ତାନୁ ଆଉ ବଡ଼ ପୁଣ୍ୟ କାମ କାଣା? ସେ ଲୋକମାନଙ୍କୁ ଆମେ ଦିଲ ସେ ପୁରା ସେଲ୍ୟୁଟ୍ କର୍ମି କି ଏତ୍କି ଭାବି ପାରୁଥିବା କଥା, ଏତ୍କି ଇନସାନିୟତ ଅଛି। ସେଟାର୍ ଲାଗି ନିକା ବହୁତ ବହୁତ ଖୁସି ଲାଗଲା କି ଯାହା ହଉ, ଲୋକମାନଙ୍କର ପାଖରେ ଆଜି ବି ମାନବିକତା ଅଛି, ଆଜି ବି କିଛି ଇନସାନିୟତ ଅଛି। କେତେଟା ଲୋକର ପାଖରେ ନାଇଁ ଥାଏ, କେତେ ଜଣଙ୍କର ପାଖରେ ନାଇଁ ଥାଏ, ଲେକିନ୍ ହେନ୍ତା ନାଇଁ କି ସବୁ ଲୋକ ଖରାପ। ଗୋଟେ ହାତରେ ପାଞ୍ଚଟା ଫିଙ୍ଗର ଅଛି, ଲେକିନ୍ ସବୁ ନିକା ସମାନ ନାଇଁନ ହେଲା। ସବୁ ସେନ୍ତା ଆମର ଦୁନିଆରେ ଲୋକ ଅଛନ୍ତି, ଲେକିନ୍ ସବୁ ଲୋକ ସମାନ ନାଇଁନ, ସମସ୍ତଙ୍କର ଦିଲ ସମାନ ନାଇଁନ, ସବୁ ଇଟା ନାଇଁନ। କେତେବେଳେ କେନ୍ ଲୋକ୍ କାଣା କରୁଛେ, ଲୋକମାନେ କରୋଡ଼ ବାଟେ ଲୋକମାନେ ଦାନ କରିଦଉଛନ୍। ଏନ୍ତା ବି ଲୋକ ଅଛନ୍ କି ଜଣେ ଖାଇମି ବେଲେ ବି 10 ଟଙ୍କା ଦେ ବେଲେ ବି ହେ ଘୁଚ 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 କହୁଛନ୍, ଲେକିନ୍ ଏନ୍ତା ବି ଲୋକ ଅଛନ୍ ଯେନ୍ତା ତମକୁ ଲାଖ ବାଟେ ସେମାନେ ଡୋନେଟ୍ କରିଦଉଛନ୍। ଏନ୍ତା ବି ଲୋକ ଅଛନ୍, ସେମାନେ ନିଜେ ନେଇକା ଖଟି ଖାଉଛନ୍। ହେନ୍ତା କେତେଟା ଦେଖବ, ନ୍ୟୁଜ୍ ମାନକେ ବି ଦେଖବ କି କେତେଟା ଲୋକମାନଙ୍କୁ ଦେଖବ, ସେମାନେ ନିଜେ ଖଟିକିରି ଖାଉଛନ୍, ଫେର୍ ବି ନିକା ସେମାନେ ଲୋକମାନଙ୍କୁ ନିକା ଦାନ କରିଦେସନ୍ ପଇସା, ଲାଇକ୍ ପୁରା ଲାଖ ଲାଖ। ବ୍ଲଡ଼ ଦାନ କରିଦେଲେ। ଭଲ୍ ଲାଗଲା, ଖୁସି ଲାଗଲା କି ଯାହା ହଉ ସେମାନେ ରାତିରେ ଉଠି ଆସିକିରି, ହଁ ଚାଲ, ସେମାନେ ତ ମରୁଛନ୍, ଆମର କାଣା ଯାଉଛି, ଏତ୍କି ନାଇଁ ଭାବିକିରି ତାଙ୍କର ଭଗବାନ ତାଙ୍କର ଦେହରେ ଏତେ ଭଲ୍ ବୁଦ୍ଧି ଟିକେ ଦେଲା ଯେ ସେମାନେ ଉଠି ଉଠି ଆସିକିରି ସବୁ ହସ୍ପିଟାଲରେ ଲୋକମାନେ ପହଞ୍ଚି ପଡ଼ିଲେ, ବ୍ଲଡ଼ ଦେବା ଲାଗି ଆସିକିରି ଏଗ୍ରି ହେଇଗଲେ ସାଙ୍ଗେ ସାଙ୍ଗେ। ତ କମ୍ ସେ କମ୍ କାର୍ ବ୍ଲଡ଼ ଟିକେ ଯଦି ପାଇଲେ ଜଣେ ଯଦି ବଞ୍ଚି ଯାଉଛି, ତାନୁ ଆଉ ବଡ଼ ମୂଲ୍ୟବାନ ଜିନିଷ୍ କାଣା ଅଛି? ଜଣେ ଯଦି ବ୍ଲଡ଼ ଟିକେ ଲାଗି ମରୁଛି, ଯଦି ଜଣେ ବ୍ଲଡ଼ ଟିକେ ଦେଇ ଦଉଛି ଗୋଟେ ପ୍ୟାକେଟ୍, ଯଦି ଜଣେ ବଞ୍ଚି ଯାଉଛି ବୋଇଲେ ତାନୁ ଆଉ ବଡ଼ ଇନସାନିୟତ କାଣା? ଭଗବାନ ପ୍ରଭୁ ମା ଘଣ୍ଟାଶୁଣି, ଯେତେ ବି ଆକ୍ସିଡେଣ୍ଟ ଏବେ ଅଛନ୍, ଇଞ୍ଜର୍ଡ ଫିଞ୍ଜର୍ଡ, ସେମାନେ ଭଲ୍ ହେଇଯାଉନ୍, ସମସ୍ତେ ନିଜ ନିଜର ଘରକେ ଯାଉନ୍, ଭଲସେ ଖୁସିରେ ଯାଉନ୍, ଭଲରେ ଯାଉନ୍। ଆଉ ବାବୁ ତାଙ୍କ ଘରେ ମାଡ଼ ଲାଗୁଛି, ଆଣ୍ଟି ଘର ଘରେ। ଭାତ ବସେଇ ଦେଇଥିଲି, ଦେଖ୍ସି ଭାତ କେନ୍ତା ହେଲା ଯେ। ଦେଖ, ତାର ବାପାର ମେଡ଼ିସିନ ଡବା ଆଣିକିରି ଇଏ ବାହାରେ ପକେଇ ଦେଇଛି। ଆମ ଫିକି ଫୁକା କରି ଯାଇଛି ଚୋର। ତ ଫ୍ରେଣ୍ଡ, ମୁଇଁ ଯାଏସି ଏବେ ପରିବା କଟାକୁଟି କରସି। ପୂଜାପୂଜି ତ କରିଦେଇଥିଲି ନ, ଯାଉଛି ଏବେ ପରିବା କଟାକୁଟି କରିକିରି କାଣା ରନ୍ଧା ରନ୍ଧି କରମି। ରାନ୍ଧବାର୍ ତ ଅଛି ଫେର୍ ଜରୁରୀ ଛୁଆମାନଙ୍କର ଲାଗି ବୋଲିକିରି। ବାବୁ ବି ଗାଧେଇ ସାରିଦେଲା ନା ବାବୁ? ନେ କୁକି ଖା ଦ। ନେ କୁକି, କୁକି ନେ। ନାଲେ ଯା, ଘରୁ ପଳା ଯା। आइसक्रीम खाना अभी नहीं। ନେ କୁକି ନେ। କେନ୍ତା ଫୁଲେଇ ହେଇଛି ଦେଖ, କୁକି ଆଇସ୍କ୍ରିମ ଲାଗି ଫୁଲେଇ ହେଇଛି। ବିସ୍କେଟର ନାଇଁ, ବିସ୍କେଟ ନାଇଁ। ବିସ୍କେଟ କେ ସେ କୁକି କହେ ତ ବିସ୍କେଟ ନାଇଁ ଖାଇମି କହୁଛି, ଆରୁ ଆଇସ୍କ୍ରିମ ଖାଇମି କହୁଛି ଏବେକା ଦେଖ। ଧ ନେ ମୋ ସୁନା ପୁଅ କୁକି ଖାଇସିଲେ, ମୋ ଧନ ନେ ନେ ମୋ ଗଲେ ଦ ନେ ଦ। ବାପାକେ କହିମି ଆଇସ୍କ୍ରିମ ଆଣିଦେବେ, ଧର ଖା ଖା ନେ। ଯାଉଛେ ଘରୁ ପଳଉଛେ, ଧର ଧର ଧର, ଯା ସେ ପଇସା ଧର, କାଲି ଯେନ୍ ଦେଇଥିଲି। ତ ଇଏ ଗାଧା ଗୁଧି କଲାନ, ପୁତଲୁ ବି ଗାଧଲାନ, ସ୍ନେହା ଯାଇଛି ଗାଧି।
ତ ଫ୍ରେଣ୍ଡ, କାଣା କହିମି, ଆଜିର ଏଇ ବ୍ଲଗ୍ଟା ଏବେ ହିଁ ଏଣ୍ଡ କରିଦଉଛେ। ବ୍ଲଗ୍ ତ ନାଇଁ ବନେ, ଆପଣଙ୍କ ସାଙ୍ଗେ ଟିକେ ଦୁଃଖ ସୁଖ ଟିକେ ସେୟାର କଲି। ବ୍ଲଗ୍ ଫ୍ଲଗ୍ ତ ଏଟା କିଛି ନାଇଁ କୁହାଯାଏ। କାଣା କହିମି, ଏଇଟା ବ୍ଲଗ୍ ତ ନାଇଁ ଥିଲା, ମୋତେ ଯେନ୍ଟା ଖରାପ ଲାଗୁଥିଲା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କଲି। ମନ ଟିକେ ହାଲକା ଲାଗ୍ସି ମୁଇଁ, କାରଣ ଆପଣଙ୍କୁ ଫ୍ୟାମିଲି ମାନସି। ତ ମୋତେ ଯଦି କେନ୍ସି ଜିନିଷ ଖରାପ ଲାଗଲା, ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରେ। ଭଲ ଲାଗିଲେ ଯେନ୍ ଜିନିଷଟା ଭଲ ବୋଲି କହିସି, ଯେନ୍ଟା ଖରାପ ମୋତେ ଖରାପ ବୋଲିକରି କହିଦେସି ଆପଣଙ୍କୁ। ତ ଫ୍ରେଣ୍ଡ, ଏଇ ଭିଡ଼ିଓକେ ଇନ ହିଁ ଏଣ୍ଡ କରିଦଉଛେ। ଆଗକେ ଫିର୍ ଦେଖାମା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଏବେ ଲାଗି ରହୁଛେ, ଟାଟା, ବାଏ ବାଏ। ଆପଣମାନେ ବି ଯଦି କେବେ କେନାଡ଼େ ଯିବେ ନାଇଁ, ଟିକେ ସେଫଲି ଯିବେ, ଭଲସେ ଦେଖି ଚାହିଁକିରି ଯିବେ। ବସ୍ରେ ଯାଉନ୍, ଟ୍ରେନ୍ରେ ଯାଉନ୍, ଫ୍ଲାଇଟ୍ରେ ଯାଉନ୍, କାର୍ରେ ଯାଉନ୍, ବାଇକ୍ରେ ଯାଉନ୍, ସବୁବେଳେ ନିଜର ଧ୍ୟାନ ଟିକେ ନିଜେ ରଖିବେ। ଆଉ ଏତ୍କି କହିମି କି ଲାଇଫ୍ରେ କେବେ କାହାର ସାଙ୍ଗେ ଝଗଡ଼ା ନାଇଁ କର, ସବୁବେଳେ ମିଶିକିରି ରହିବା ଲାଗି ଚେଷ୍ଟା କର, ଭଲ ରହିବା ଲାଗି ଚେଷ୍ଟା କର, ଭଲ କାମ କର, ଭଲ କର୍ମ କର, ଭଗବାନ ସବୁବେଳେ ତମର ଭଲ ହିଁ ଚିନ୍ତା କରିବେ। ଏତ୍କି କହିମି, ଆଉ କିଛି ଅଧିକା କହି ନାଇଁ ପାରେ। ବହୁତ ଖରାପ ଲାଗୁଛି। ଏବେ ବି ସେ ଭିଡ଼ିଓ ମାନେ ଦେଖୁଥିଲି ଯେ ନେଇକା ଲୋକମାନେ ଏବେ ବି ମତଲବ ପୁରା ପବ୍ଲିକ ମାନେ ନେଇକା ରଡ଼ୁଛନ୍ ଯେ 1000 ପ୍ଲସ୍ ହେଇଗଲେନ, 1000 ଉପରେ ହେଇଗଲାନ ଡେଡ୍ ବଡି। ଲେକିନ୍ ପୋଲିସ, ସରି, ଆମ ସରକାର। ହଁ, ଦିଦି ବି ନାଇଁ ଖାଇ କୁକି, ତାର ଖାଇବାର କାଣା ଅଧିକାର ନାଇଁ ନ? ହଁ ବୋଲସି, ନାଇଁ ନ ବୋଲସି। ତ ଏବେ ଦେଖ, ନ୍ୟୁଜ୍ରେ ଦେଖାଉଛି କି 270 ଜଣ ମରିଛନ୍ତି, ଲେକିନ୍ ପବ୍ଲିକ କହୁଛନ୍ କି ଓଡ୍ରାଫ ଟିମ୍ ବାଲେ ଯେନ୍ମାନେ ସେନ ଅଛନ୍ ନିକେ, ସେମାନେ ବୋଲୁଛନ୍ କି ନାଇଁ, 1000 ଉପରେ ହେବାନ ଡେଡ୍ ବଡି କାଢ଼ବାରଟା। ଲେକିନ୍ ଦେଖ, ସରକାର ତ ଲୁଚାବା, କାରଣ ସମସ୍ତଙ୍କୁ ପଇସା ତ ଦେଇ ନାଇଁ ପାରେ, ତ ହେଥିର୍ଲାଗି ବୋଲି ଲୁଚଉଛେ। ଆର୍ କାଣା, 10 ଲାଖ ଟଙ୍କା ଲେଖା ଦେବି ବୋଲୁଛେ, ତ ଯଦି 1000 ଜଣଙ୍କଟା ଯଦି ଦେଖଲା ତାକେ ତ ଅଧିକା ଦେବା ଲାଗି ପଡ଼ବା ନା, ହେଥିର୍ଲାଗି ସେ ଲୁଚଉଛେ କି 270 ଜଣ ମରିଛନ୍ ବୋଲିକିରି। ତ ଏଟା ବେକାର କଥା। ଡେଡ୍ ବଡି ଦେଖିକିରି ଜଣା ପଡୁଛି ଆଉ ଟ୍ରେନ୍ର କଣ୍ଡିସନ୍ ଦେଖିକିରି ଜଣା ପଡୁଛି କି କେତେ ଲୋକ ମରିଥିବେ, କେତେ ଲୋକ ଘାୟଲ ହେଇଥିବେ, କେତେ ଲୋକ କାଣା ହେଇଥିବେ, ସବୁ ଜଣା ପଡ଼ିଯାଉଛି। ତ ଫ୍ରେଣ୍ଡ, ଚାଲ, ଦୁଃଖର କଥା, ଭଗବାନ ପାଖରେ ସମସ୍ତେ ପ୍ରେ କର, ସମସ୍ତଙ୍କର ଆତ୍ମା ଶାନ୍ତି ପାଉ, ସମସ୍ତେ ସେମାନେ ଯେନ୍ ଦୁନିଆକେ ବି ଯାଇଛନ୍ତି ଏକା ଭଲରେ ଥାଉନ୍। କାଁ କହିବି, ବହୁତ ଖରାପ ଲାଗୁଛି, ଛାଡ଼। ତ ଠିକ୍ ଅଛି ଫ୍ରେଣ୍ଡ, ରହୁଛେ।